ବାଲିପାଟଣା ବ୍ଲକ ଅଞ୍ଚଳରେ ରିଲିଫ ବଣ୍ଟନ କରିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ବନ୍ୟା ଅଞ୍ଚଳରେ ରିଲିଫ ବଣ୍ଟନ କରିବା ସହିତ ବନ୍ୟାରେ କ୍ଷୟକ୍ଷତି ବୁଲି ଦେଖୁଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ବନ୍ୟା ଅଞ୍ଚଳ ପରିଦର୍ଶନରେ ତାଙ୍କ ପ୍ରତିକ୍ରିୟା।
ଶୁଣ ଟିକେ, ଆମର ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ସେକ୍ରେଟାରୀ ଆନସାରଜୀ ଆମ ସାଥିରେ ଅଛନ୍ତି। ଯୁବ କଂଗ୍ରେସର ସଭାପତି ଖୋର୍ଦ୍ଧା ଜିଲ୍ଲା ସ୍ୱଗାତ କର, ଭୁବନେଶ୍ୱରର ସଭାପତି ରଞ୍ଜିତ ପାତ୍ର, ଆମର ବ୍ଲକ ସଭାପତି ବାଲିଅନ୍ତାର ବିପିନ ଦାସ, ବିପିନ ପାତ୍ର ସଭାପତି। ଆମେ ସମସ୍ତେ ସକାଳୁ ରିଲିଫ ଧରି ଗୋଟେ ମୁଣ୍ଡରୁ ଦେଇ ଦେଇ ଆସିଲୁ। ଯାହା ଅନୁଭବ କଲୁ, ଗୋଖାଦ୍ୟ ପହଞ୍ଚିନି। 50 କିଲୋ ଚାଉଳ 500 ଟଙ୍କା ଲୋକେ ପାଇନାହାନ୍ତି। କେବଳ କ'ଣ BPL card ପାଇବେ ବୋଲି କହିଛନ୍ତି। ଆମେ ଡିମାଣ୍ଡ କରୁଛୁ ସମସ୍ତେ ପାଇବେ, ଯେମିତି ଆମେ ରିଲିଫ ଅନ୍ୟ ଗରିବ ଲୋକଙ୍କ ରେସନ କାର୍ଡ଼ ନେଇ ପାଇଥିଲେ ସେମିତି ପାଇବେ। କିନ୍ତୁ ଏଠି ମେନ୍ ହେଉଛି ଅଚ୍ୟୁତପୁର ଯେଉଁ ଘାଇ ସାଇପନ୍, ତାକୁ ଯଦି ଉଚ୍ଚ ନ କରାଯିବ, ଏ ହଜାର ହଜାର ଏକର ସମ୍ପତ୍ତି ସବୁ ଯାଇଛି। ଏଠିକାର ଚାଷୀ ଆଉ ବଞ୍ଚିବା ଅବସ୍ଥାରେ ନାହାନ୍ତି। କାରଣ ସାର, ବିହନ, ମାନେ ରୋଇବା, ବଚା ଖେଳୁଆ, ବାଛିବା ସବୁ ସରିଛି। ତାପରେ ପାଣିଟା ଯେଉଁ ଆସିଗଲା ପୁରା ମିଳେଇ ଯାଇଛି, ଆଉ କିଛି ନାହିଁ।
କ'ଣ ବିଜେଡି ସରକାର 25 ବର୍ଷ ହେଲା ଶାସନ କଲାଣି, କ'ଣ ଜୟଦେବ ନିର୍ବାଚନ ବି କିଛି ଚିନ୍ତା ନାହିଁ?
ମୁଁ ତ ଯାହା ଦେଖିଲି କିଛି ନାହିଁ। ଯାହା ଯେମିତି ଯେତେବେଳେ ବନ୍ୟା ମୁଁ ତମ ଅଞ୍ଚଳକୁ ଯାଇଛି, ସେଇ ଅଚ୍ୟୁତପୁର ସାଇପନ୍ ଏ ଅଞ୍ଚଳର ଡ୍ୟାମେଜ୍। ଏ ଅଞ୍ଚଳରେ ଯଦି କ୍ଷତି କିଏ କରୁଛି, ସାଇପନ୍ଟା ଯଦି ଉଚ୍ଚ କରିଦିଆଯିବ ଏ ଜମି ରହିଯିବ। ଅଚ୍ୟୁତପୁର କାଜ ଭୟଙ୍କର ପରିସ୍ଥିତି। ସରକାରଙ୍କୁ ଆମେ ଦାବି କରୁଛୁ, ପ୍ରଥମେ ଆଗ ଏ ଚାଷୀଙ୍କ ଋଣ ଛାଡ଼ କର ଏବଂ ଆର୍ଥିକ ସାହାଯ୍ୟ ଦିଅ। ଯେଉଁ ଫସଲ ନଷ୍ଟ ହେଇଛି, 50 କିଲୋ ଚାଉଳ 500 ଟଙ୍କା ତୁରନ୍ତ ଗରିବ ଲୋକଙ୍କୁ ପହଞ୍ଚାଅ। ଯାହାଙ୍କ ଘର ଭାଙ୍ଗିଛି ଲିଷ୍ଟ କରି କର।
ସରକାରୀ ସ୍ତରରେ ବର୍ତ୍ତମାନ ଆକଳନ କରାଯାଇ ନାହିଁ କି
କିଛି ଆକଳନ ହେଇନି, କିଛି ନାହିଁ। କି ଯୋଉ 50 କେଜି ଚାଉଳ 500 ଟଙ୍କା ଏ ଲୋକ ପାଇନାହାନ୍ତି, 2 କିଲୋ କେବଳ ଚାଉଳ ପାଇଛନ୍ତି। RI କି ତହସିଲଦାର କେହି ଆସି ଗୋଟେ ସର୍ଭେ କରିବା ମୁଁ ଦେଖିନି। ଇଆଡ଼ୁ ଯାଇ ଆମେ ସରକାରଙ୍କ ଉପରେ ଚାପ କରିବୁ। ଜିଲ୍ଲାପାଳ, ଆମର ଯେ ଅଛନ୍ତି ରିଲିଫ କମିଶନର, ଚିଫ୍ ସେକ୍ରେଟାରୀ, ଏଠିକି ଲୋକ ପଠେଇ ଯେଉଁ ଫସଲ ମିଳେଇ ଯାଇଛି, ସମ୍ପତ୍ତି ସବୁ ଚାଷୀ ମରିଗଲେ, କିଛି ନାହିଁ। ଲୋନ୍ କରି ଯାହା ପଇସା ଥିଲା କିଏ ରୋଇ ଦେଇଛି, କିଏ ବସା ଖୋଳା କରିଦେଇଛି, କିଏ ସାର ପକେଇ ଦେଇଛି, କିଏ ବାଛି ଦେଇଛି, ସମ୍ପୂର୍ଣ୍ଣ ଯାଇଛି। ଫସଲ କ୍ଷତି ପାଇଁ ଟଙ୍କା ଦିଅନ୍ତୁ, ରିଲିଫ ପହଞ୍ଚାନ୍ତୁ। ଯାହାଙ୍କ ଘର ଭାଙ୍ଗିଛି ତା ଘର ପାଇଁ ମାନେ ଘର ବ୍ୟବସ୍ଥା କରନ୍ତୁ। ଆମର ଏଇ ହବ ଦାବି ଆଜି।
ଆଗାମୀ ଗତ ଦିନମାନଙ୍କରେ ଯାଇଥିଲା ଫାଇନ୍, ଯେଉଁ ଇଏ ହେଇଥିଲା, ବାତ୍ୟା ହେଇଥିଲା, ତା ସତ୍ତ୍ୱେ ମଧ୍ୟ ସରକାରୀ ସାହାଯ୍ୟ ଯାହା ମିଳିବା କଥା ଲୋକମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି।
ମୁଁ ତ ଦେଖିଲି କେତେ ଗୁଡ଼ିଏ ଘର।
ଆଜିକାରେ ଏଇ ଯେଉଁ ସମସ୍ୟା, ହଜାର ହଜାର ଏକର ଯେଉଁ ନଷ୍ଟ ହେଇଛି, ସେ ନଷ୍ଟ ପାଇଁ ଆପଣମାନଙ୍କର ପରବର୍ତ୍ତୀ ଚିନ୍ତାଧାରା କ'ଣ ରହିପାରିବ?
ଆମର ଏକମାତ୍ର କହିଲୁ ସରକାର ନବୀନ ପଟ୍ଟନାୟକ ତା ଦୃଷ୍ଟି ଆକର୍ଷଣ କରିବୁ ଚିଫ୍ ସେକ୍ରେଟାରୀର ଏବଂ ରିଲିଫ କମିଶନର। କାହିଁ ବସିବେ ସେକ୍ରେଟାରିଏଟ୍ରେ? ମାତ୍ର 30 କିଲୋମିଟରରେ କେଉଁ ଭଳିଆ ଫସଲ ନଷ୍ଟ ହେଇଛି ସାଇପନ୍ ଜରିଆରେ। ସାଇପନ୍କୁ ସଜାଡ଼, ଚାଷ ଯେଉଁମାନଙ୍କର କ୍ଷତି ହେଇଛି କ୍ଷତିପୂରଣ ଦିଅ, ଯେମିତି ଭବିଷ୍ୟତରେ ତାଙ୍କର ଚାଷ ଆଉ କ୍ଷତି ନ ହେବ ତା ବ୍ୟବସ୍ଥା କର।
ସାର୍, କୋଉ କୋଉ ଅଞ୍ଚଳ ସାର୍ ଗସ୍ତ କରିଛନ୍ତି ସାର୍?
କୋଉ କୋଉ ପଞ୍ଚାୟତରେ?
ରାଜସ, କୁରୁଞ୍ଚିପୁର, କମ୍ପାଲ,
ରାଜସ, କମ୍ପାଲ, କୁରୁଞ୍ଚିପୁର, ତୁରିନ୍ତିରା, ବେଲବରଣ, ଏଇସବୁ ଗାଁ ବୁଲିକି ଆସିଛୁ।
କୁରୁଞ୍ଚିପୁର, ତୁରିନ୍ତିରା,
ବାଲିଅନ୍ତାରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।